ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଅତି କମ୍ ସମୟ ଭିତରେ ଆଉ ଅତି ସହଜ ପ୍ରଣାଳୀରେ କିପରି ଆଳୁ ପୋଡ଼ା ହେବ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ମୋର ଜଣେ ଭିଉଅର୍ସ ମୋତେ ରିକ୍ୱେଷ୍ଟ କରିଥିଲେ କମ୍ ସମୟ ଭିତରେ ଆଉ ସହଜ ପ୍ରଣାଳୀରେ ଆଳୁ ପୋଡ଼ା ବନେଇବା ପାଇଁ। ସେଥିପାଇଁ ମୁଁ ଆଜି ତାଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଆଳୁ ପୋଡ଼ାଟା ବନାଉଛି। ମୋ ଚ୍ୟାନେଲରେ ଆଗରୁ 2-3 ପ୍ରକାର ଆଳୁ ପୋଡ଼ା ଅପଲୋଡ଼ ହେଇସାରିଛି। ତାପରେ ବି ମୁଁ ଅତି ଅଳ୍ପ ସମୟ ଭିତରେ ପ୍ରେସର୍ କୁକର୍ରେ, ଗ୍ୟାସ୍ରେ ପ୍ରେସର୍ କୁକର୍ରେ ବନେଇବି ଆଜି। ସେଥିପାଇଁ ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ରେ ଆଳୁ ସବୁ ନେଇଯାଇଛି। ବଡ଼ ସାଇଜ୍ରେ ଆଳୁ ନେଲେ ସେଇଟା ଭଲ ଭାବରେ ପୋଡ଼ି ହେବନି, ସିଝିବନି। ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ରେ ଆଳୁକୁ 5-6ଟି ଆଳୁକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇ ତାକୁ ପୋଛି ଦେଇଛି। ପୋଛି ଦେଇ ତାକୁ ଦେଖନ୍ତୁ, ଗୋଟେ ଫୋକ୍ ସାହାଯ୍ୟରେ ତାକୁ ସବୁ କଣା କରିନେଉଛି। ଆପଣମାନେ ଛୁରୀରେ ମଧ୍ୟ କଣା କରିପାରିବେ। ତାକୁ କଣା କଲେ ଭିତରେ ସିଝିବାକୁ ସହଜ ହେବ। ସେଥିପାଇଁ କଣା କରି ପ୍ରେସର୍ କୁକର୍ଟାକୁ ଟିକେ ଗରମ କରିନେଇଛି। ଗରମ କରିନେଇ ତା ଦେହରେ ଦେଇଦେଲି ସବୁତକ। ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଯେତେବେଳେ ପ୍ରେସର୍ କୁକର୍ରେ ବନେଇବେ, ସେତେବେଳେ ତା'ର ୱାସରଟାକୁ କାଢ଼ିଦେବେ। ୱାସରଟାକୁ ନ କାଢ଼ିଲେ ସେଇଟା ନଷ୍ଟ ହେଇଯିବ। ସେଥିପାଇଁ ୱାସରଟାକୁ କାଢ଼ି ତାକୁ ଦେଖନ୍ତୁ, ମୁଁ ପୁରା ଲୋ ଆଞ୍ଚରେ, ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ତାକୁ ବସେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ ତାକୁ ମୁଁ କାଢ଼ି ଦେଖୁଛି। ଦେଖନ୍ତୁ, ପୁରାପୁରି ଭାବରେ ସିଝିନି, ମାତ୍ର ଅଳ୍ପ ଗୋଟେ ପଟ ସାଇଡ଼୍ ସିଝିଛି। ସେଥିପାଇଁ ଆଉ 5 ମିନିଟ୍ ବସେଇଦେବା। ଏହିପରି ଭାବରେ ମାତ୍ର 20 ମିନିଟ୍ ଭିତରେ ଆମର ଆଳୁଟି ପୋଡ଼ା ହେଇଯିବ। ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ପୁରା ଲୋ ଫ୍ଲେମ୍ରେ ବସେଇଛି। ମାତ୍ର 20 ମିନିଟ୍ ଭିତରେ ଆମର ଆଳୁ ପୋଡ଼ାଟି ହେଇଯିବ। ତାପରେ ଦେଖନ୍ତୁ, ସିଝିଛି ନା ନାହିଁ ଆମେ ଦେଖିବା। 20 ମିନିଟ୍ ହେଇଗଲା। ମଝିରେ ମଝିରେ ଏମିତି ତାକୁ ଟିକେ ଓଲଟ ପାଲଟ କରିଦେଉଥିବେ। ତାପରେ ଦେଖନ୍ତୁ, ହାତରେ ତାତିଛି, ସେଥିପାଇଁ ହାତରେ ଧରି ହେଉନି, ତଥାପି ସିଝି ଯାଇଛି। ତାକୁ ଟିକେ ଏମିତି ଖୋଲାରେ ଛାଡ଼ିଦେବା। 5-7 ମିନିଟ୍ ପରେ ପୁରା ଥଣ୍ଡା ହେଇଗଲା। ଦେଖନ୍ତୁ, ଆଳୁଟା ପୁରାପୁରି ଭାବରେ ସିଝି ଯାଇଛି, ପୁରା ନରମ ହେଇଯାଇଛି। ହାତରେ କେମିତି ଚିପି ଦେଲା ବେଳକୁ ଭାଙ୍ଗି ଯାଉଛି। ମାନେ ଆମର ଆଳୁ ପୋଡ଼ାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଆଉ ଆଳୁ ପୋଡ଼ା ସାଙ୍ଗରେ ପଖାଳ ଖାଇବାର ମଜା ହିଁ ବହୁତ ନିଆରା। ସବୁ ଗାଁ ମାନଙ୍କରେ ଦେଖିବେ, ଚୁଲିରେ ଯେଉଁ ପୋଡ଼ନ୍ତି ତା'ର ଟେଷ୍ଟ ଆଉ ୟାର ଟେଷ୍ଟ ପୁରାପୁରି ସେମ୍ ଆସିବ। ଗାଁରେ ଯେଉଁ ଚୁଲି ପୋଡ଼ା, ଏଥିରେ ଆମେ ପ୍ରେସର୍ କୁକର୍ରେ ଯେଉଁ ପୋଡ଼ିଲେ ତା'ର ଟେଷ୍ଟ ପୁରାପୁରି ଭାବରେ ସେମ୍ ଆସିବ। ତାକୁ ଆମେ ଟିକେ ଚଟଣି ବନେଇ ନେବା। ଚଟଣି ପାଇଁ ଦେଖନ୍ତୁ, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ସବୁ ଦେଇଦେଲି, ଲୁଣ ସବୁ ଦେଇ ତାକୁ ଟିକେ ଚକଟି ନେବା। ଚକଟି ନେଇ ତାକୁ ପଖାଳ ଭାତର ସାଙ୍ଗରେ ଖାଇବା। ପଖାଳ ଭାତର ସାଙ୍ଗରେ ଖାଇଲେ ଏହାର ଟେଷ୍ଟଟା ଜଣାପଡ଼େ। ଦେଖନ୍ତୁ, ପ୍ଲେଟ୍ରେ ଟିକେ ଛୋଟ ହେଇଯାଇଥିଲା, ମୁଁ ଗୋଟେ ବଡ଼ ପ୍ଲେଟ୍କୁ ତାକୁ ଢାଳିଦେଲି। ଢାଳି ତାକୁ ଭଲ ଭାବରେ ଚକଟି ନେଉଛି। ଏ ଆଳୁ ପୋଡ଼ା ଆପଣମାନେ ଥରେ ନିଶ୍ଚୟ ବନେଇବେ, ଖାଇବେ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଆସୁଛି। ଆଉ ଗ୍ୟାସ୍ ମଧ୍ୟ ସରିବନି। ଜଣେ ମୋତେ, ଗୋଟେ ଭିଉଅର୍ସ ମୋତେ କହିଥିଲେ, ଗ୍ୟାସ୍ ତ ଅଧା ସରିଯିବ, କିନ୍ତୁ ମାତ୍ର 20 ମିନିଟ୍ ଭିତରେ ମୁଁ ବନାଉଛି। ଆଉ ଦେଖିବେ, ପୁରା ଲୋ ଫ୍ଲେମ୍ରେ ବନେଇବି। ଆଉ ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ଗାଁ ଭଳିଆ ଟେଷ୍ଟ ଆସିଗଲା। ଗାଁର କଥା ବି ମନେ ପଡ଼ିଯିବ, ଏତେ ଟେଷ୍ଟ ଲାଗିବ, ଛୋଟବେଳର କଥା ସବୁ ମନେ ପଡ଼ିଯିବ। ଦେଖନ୍ତୁ, ସେଥିପାଇଁ ମୁଁ ପଖାଳ ନେଇ ଆସିଛି। ପଖାଳ ସାଙ୍ଗରେ ଆଳୁ ପୋଡ଼ା, କିଛି କମଳା ଚକଟି ଖାଇବା, ତାପରେ ବାଇଗଣ ଭର୍ତ୍ତା, ପିଆଜ, କାକୁଡ଼ି, ଏସବୁ ଆମ ଘରେ ମୁଁ ବନେଇ ନେଇଥିଲି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛି। ମୋର ମେନ୍ ଉଦ୍ଦେଶ୍ୟ ହେଉଛି ଆଳୁ ପୋଡ଼ାଟା ଦେଖେଇବା, ତା ସାଙ୍ଗରେ ଶାଗ ଆଉ କିଛି ଭଜା ଭଜି ମଧ୍ୟ ରଖିଛି। ଏହିପରି ଭାବରେ ସବୁତକ ମୁଁ ବନେଇ ପଖାଳ ଭାତ ସାଙ୍ଗରେ ରେଡ଼ି କରିନେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ, କିପରି ଲାଗିଲା ଆଳୁ ପୋଡ଼ାଟି। ଆପଣ ନିଶ୍ଚୟ ଏଟାକୁ ବନେଇ ଥରେ ଟ୍ରାଏ କରନ୍ତୁ।